ଆଜ୍ଞା, ଇଏ ମୋ ନାତିଆ। ନାତିଆର ଗୀତରେ ଖୁସି ହୋଇ ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ ଗୋଟେ ଗାନ୍ଧୀ ମୁଣ୍ଡ ଦେଇଛନ୍ତି। ଧନ୍ୟବାଦ। ଚଲ, ପରବର୍ତ୍ତୀ ଡୁଏଟ୍। ପିଲାମାନଙ୍କୁ ଅନୁରୋଧ, କେହି ବି ଘରକୁ ଯିବେନି, ସମସ୍ତେ ଭୋଜନ କରି ଘରକୁ ଯିବା, ହେଲା?
ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ଅଛି, ଆସନ୍ତୁ ଜଲ୍ଦି ଜଲ୍ଦି ସାରିଦେବା।
ମ୍ୟୁଜିକ୍ ଦିଅ।
ମ୍ୟାଡ଼ାମ, ଶାଢ଼ୀ ନେବ ଶାଢ଼ୀ, ତିରିଶ ଶାଢ଼ୀ, ସମ୍ବଲପୁର ଶାଢ଼ୀ,
ଧନ, କଣ ପାଇଁ ଏତେ ବଡ ମୁହଁଟା କରୁଛ ମତେ କହିଲ? କଣ ହେଇଛି ତମର?
ତମେ ସବୁବେଳେ କହୁଛ ବିମାନରେ ନବ, ଜହ୍ନ ମାମୁଁ ଦେଖେଇବ। ହେଲେ କଣ ହବ? ନା କୁଆଡେ ନଉଛ ନା କିଛି ଦଉଛ, ଖାଲି ଫୋନରେ ଦେଖେଇ ଦଉଛ ଆଉ ଟିଭିରେ ଦେଖେଇ ଦଉଛ, ସରିଲା।
କି ବିମାନ କଣ? ଓ, ରକେଟ ନା?
ରକେଟ ନୁହଁରେ, ଏଟା ବିମାନ। ବିମାନ ମାନେ ଏରୋପ୍ଲେନ।
ବିମାନ। ଆଚ୍ଛା ଶୁଣ, ମୁଁ ତମକୁ ଏଥର ବିମାନରେ ନେବି ଆଉ ଜହ୍ନ ମାମୁଁ ଘରୁ ବୁଲିକି ଆସିବା।
ସତ କହୁଛ?
ପକ୍କା।
ଏଥରକ ପକ୍କା ନେଇକି ଯିବ?
ପ୍ରମିସ କରୁଛି, ପକ୍କା।
ପକ୍କା ନେଇକି ଯିବ?
ପକ୍କା।
ବିମାନରେ ଯିବା?
ଜହ୍ନ ମାମୁଁ ଘରୁ ବୁଲିକି ଆସିବା।
ଭାଇ, ମୋର ବି ମନ ହଉଛି ସେ କଣ କରିବି, ମୁଁ ଟିକେ ବୟସରେ କମ ତ, ହେଇକି ନହେଲେ ମୁଁ ବି ଟିକେ ବିମାନରେ ଉଡ଼ିବାକୁ ଯିବାକୁ ଇଚ୍ଛା ହଉଛି। କଣ କରିବା? ତମେ ଏମିତି ବିମାନରେ ଉଡ଼ିକି ଷ୍ଟେଜ ଭାଙ୍ଗିଦେଲ। ହଉ, ପ୍ରାଇଜଟେ ନେଇକି ଯାଅ। ମୁଁ ବି ଆର ବର୍ଷକୁ ଚେଷ୍ଟା କରିବି।
ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ଆସିଲି ତ ବିମାନରେ ଉଡ଼ିଲି ଆଉ। ଠିକ ଅଛି, ପରବର୍ତ୍ତୀ। ହଁ, ସେଟା ହେଇଗଲା, କ୍ଲିୟର ହେଇଗଲା। ଆଉ ଜଣେ ଦେଇଛି, ତାକୁ 100 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ପରବର୍ତ୍ତୀ ଗୀତ ନେଇ ଆସିବେ।